ସ୍ମୃତିରେ ଅନିଲ ଦାସ। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦ୍ୱାଦଶାହ ଦିବସ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଦୟାନିଧିପୁର ଶାସନ ଗ୍ରାମରେ ବୈଦିକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପୁରୋହିତ ଓ ପଣ୍ଡିତ ଏବଂ ଭଲ ଜଣେ ରୋଷେଇଆ ଥିଲେ। ଆଖପାଖ ଅଞ୍ଚଳରେ ସୁପରିଚିତ ବ୍ୟକ୍ତି ଥିଲେ। ସେ ଜଣେ ସାହସୀ ଯୁବକ, ପରୋପକାରୀ, ମିଷ୍ଟଭାଷୀ ଓ ଦୁଃଖୀ ଦରିଦ୍ରମାନଙ୍କୁ ସମାଜସେବୀ ଅଗ୍ରଣୀ ଭୂମିକା ନେଇଥିଲେ। ତାଙ୍କ ପରିବାର କହିଲେ ଦୁଇଟି ପୁତ୍ର ଓ ଧର୍ମପତ୍ନୀ। ଛୋଟ ସୁଖୀ ସଂସାର, ଅତି ସୁଖ ଶାନ୍ତିରେ ଦିନ କଟାଉଥିଲେ। ହାତ ଧରି ଦିନେ ଦୁନିଆ ଦାଣ୍ଡରେ ଚାଲିବା ଶିଖେଇଥିଲେ। ଅଫେରା ରାଇଜେ ଚାଲିଯାଇ ବାବା ସ୍ମୃତିକିଆଁ ହୋଇଗଲେ। ତିରୋଧାନ ତାରିଖ 4/1/2024 ରିଖ। ଦ୍ୱାଦଶାହ ଦିବସ 15/1/2024। ସେ ଆମ ପରିବାରକୁ ଛାଡ଼ିଦେଇ ଇହଧାମ ସମ୍ବରଣ କଲାବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ସ୍ୱର୍ଗତ ଅନିଲ ଦାସ ଦ୍ୱାଦଶାହ ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପୁତ୍ର ଓ ଧର୍ମପତ୍ନୀ ଏବଂ ବନ୍ଧୁବାନ୍ଧବ କୁଟୁମ୍ବ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଗ୍ରାମରେ ଶୋକଛାୟା ଖେଳିଯାଇଛି। ଅନିଲକୁ ହରାଇ ମର୍ମାହତ ଗ୍ରାମବାସୀ। ତାଙ୍କର ଆତ୍ମାର ସଦ୍ଗତି ମିଳୁ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। Odisha State Reporter Krishnachandra Samantaray, Times News India.